ନାଇଁ, ଭାରି ବି ଲାଗୁନି କି ହାଲକା ବି ଲାଗୁନି।
କେମିତି ଲାଗୁଛି?
ପୁଅ କଥା ତ ସବୁବେଳେ ମନେ ପଡ଼ୁଛି, ମନେ ପଡ଼ିବ ଆଉ। ନାଇଁ, ବୋହୂ ମୋର ବହୁତ ଭଲ ଆଉ ବହୁତ। ବୋହୂ ଯଦି ରହିବ ସବୁଦିନ, ଆମେ ପୁଣି କିଛିଟା ଆଶ୍ୱସ୍ତି ପାଇବୁ।
ବୋହୂ ତ କହୁଛି ରହିବେ।
ହଁ, ବହୁତ ହେଲେ ଭଲ ଲାଗୁଛି।
ମନେ ପଡ଼ୁଛି?
ନାଇଁ, ସବୁବେଳେ ମନେ ପଡ଼ୁଛି, ମନେ ପଡ଼ୁଛି। ଅବଶ୍ୟ ଜୀବନର ମୂଲ୍ୟ ବି ନାହିଁ କିଛି, ମାନେ ବି ନାହିଁ କିଛି, ସ୍ପୃହା ବି ନାହିଁ କିଛି, ତଥାପି ବଞ୍ଚିଛୁ।
କିନ୍ତୁ ବୋହୂକୁ ନେଇକି ଟିକେ ଖୁସି ଅଛନ୍ତି ବୋଧେ?
ହଁ।
କିନ୍ତୁ ଆଜି ଦେଖିଲି ପରିବାର ଭିତରେ ଟିକେ ବହୁତ ଦିନ ପରେ ଚେନାଇ ଚେନାଇ ହସ ଆସୁଥିଲା।
ହଁ।
ବୋହୂକୁ ନେଇକି।
ହଁ।
ବୋହୂ ସାଙ୍ଗରେ ମିଶିକି ଟିକେ ଆପଣଙ୍କୁ ରିଲାକ୍ସ ଲାଗୁଛି?
ହଁ।
କେମିତି ଲାଗୁଛି ବୋହୂ ସାଙ୍ଗରେ?
ନାଇଁ, ବହୁତ ଭଲ ଲାଗୁଛି। ବୋହୂ ବହୁତ ଭଲ, ବହୁତ ଭଲ ବୋହୂ।
ଧନ୍ୟବାଦ।
ମାହୋଲ ତ ଦେଖିବାକୁ ଗଲେ ସାର୍ ଠିକ୍ ନାହିଁ। ବର୍ତ୍ତମାନ ଏମିତି ଗୋଟିଏ ଷ୍ଟେଜ୍ ଆସିଛି, ଆକ୍ଚୁଆଲି ଦିନ ତ ଯାହା ହେଲେ ସରିଯାଉଛି, କିନ୍ତୁ ରାତିଟା ବି ବହୁତ କଷ୍ଟଦାୟକ ହେଉଛି, ଭାରି ପଡ଼ୁଛି। ଏବେ ଆମେ ତିନି ଜଣ ସତରେ ଗୋଟେ ଜାଗାରେ ଅଛୁ, କଷ୍ଟ ସମସ୍ତଙ୍କୁ ହେଉଛି, କିନ୍ତୁ ଏମିତି ଏକ ଷ୍ଟେଜ୍ରେ ଆମେ ତିନି ଛିଡ଼ା ହେଇଛୁ। ଆକ୍ଚୁଆଲି ସମୟ ଆସୁଛି, ତିନି ତିନି ଜଣଙ୍କର ସାହାରା ବନୁଛୁ, ତିନି ଜଣ କାନ୍ଦୁଛୁ, ତିନି ଜଣ ଖାଇଲେ ଖାଉଛୁ, ଚେଷ୍ଟା କରୁଛୁ ଆଗକୁ ବଞ୍ଚିବା ପାଇଁ।
ବୋହୂ ଆସିକି ଆପଣଙ୍କ ସାଙ୍ଗରେ ରହିଛି, ଟିକେ ଆଶ୍ୱସ୍ତି ହେଇଛି?
ହଁ, ବହୁତ ଟିକେ ଆସିଛି ଲାଇଫରେ, କିଛିଟା କିଛିଟା ମାନେ ସରଳତା, ମାନେ ସରଳ ହେବା ପାଇଁ ଚେଷ୍ଟା କରୁଛୁ, ହେଉଛି, କିନ୍ତୁ ସେତେଟା ହେଇପାରୁନି, ବୋଧେ ଟାଇମ୍ ଲାଗିବ।
ଏବେ ବୋଧେ ବୋହୂକୁ ନେଇ ଆପଣଙ୍କୁ ସମ୍ଭାଳିବାକୁ ପଡୁଥିବ।
ନିଶ୍ଚୟ, ସେ ତ ପୁରା ଛୋଟ ଛୁଆ ଭଳିଆ କରିବ, ନିଶ୍ଚୟ ଭାବେ କରିବ।
କିନ୍ତୁ ଏବେ ସେଇ ଘରେ, ଯେଉଁ ଘରେ ଘଟଣା ଘଟିଥିଲା, ସେଇ ଘରେ ଆସିକି ପୁଣି ପହଞ୍ଚି ଯାଇଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବରେ ମନେ ପଡ଼ୁଥିବ।
ଏମିତି କୌଣସି ଟାଇମ୍ ନାହିଁ ସାର୍, ବା ଏମିତି କୌଣସି ଜିନିଷ ନାହିଁ ଆକ୍ଚୁଆଲି ଯେଉଁଥିରେ କି ମୋ ପୁଅର ମାନେ ସ୍ମୃତିଟା ଆସୁନି ମନକୁ ସାର୍। ସେଟାକୁ ଆକ୍ଚୁଆଲି ବହୁତ କଷ୍ଟ ହେଉଥିଲା, ମୁଁ ଆଉ କିଛି କରିବିନି ବୋଲି, କିନ୍ତୁ କେଜାଣି କାହିଁକି ମନରେ ପୁଣି ଆସିଲା। ଭିତରୁ ମୋ ପୁଅ କହିଲା ଭଳିଆ ଲାଗିଲା, ବାପା ଏମିତି କଲେ କେମିତି ଚଳିବ, ମାନେ କେମିତି ଚଳିବ? ତୁମକୁ ତ ଘରକୁ ଆସିବାକୁ ପଡ଼ିବ, ରିମାକୁ ଦେଖିବାକୁ ପଡ଼ିବ, ଶ୍ରୁତିକୁ ଦେଖିବାକୁ ପଡ଼ିବ। ପୁଣି ମନରେ ମାନେ ଦମ୍ଭ ଜୁଟେଇ ପୁଣି ବହୁତ କଷ୍ଟରେ ଏସବୁ କାମ କରିବାକୁ ପଡ଼ୁଛି।
ଜୁଟେଇକି ଜୀବନ ଜିଇବା ପାଇଁ ସଂଘର୍ଷ ଜାରି।
ଜୀବନ ଜିଇବା ପାଇଁ ସଂଘର୍ଷ ଚାଲିଛି। କେତେ ଦିନ ବଞ୍ଚିଛୁ କରିବୁ, ଦେଖୁଛୁ କ'ଣ ହେଉଛି ଆଗକୁ।